ଯେନ୍ ଧାରା ଚାଲିଛେ, ଏଇ ଯେନ୍ ସ୍ରୋତ ଚାଲିଛେ, ଆମେ ସମସ୍ତେ ଏକଜୁଟ ହେଇଛୁ ତାଙ୍କୁ ଜିତାବାର ଲାଗି। ଜିତାବାର ଗୁଟେ ନ ଗୁରୁ ଦାୟିତ୍ୱ ଆମର ଅଛେ ଯେ ଆମେ ସମସ୍ତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର, ସିକ୍ସ ଟାଇମ୍ ଲାଗି ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କର୍ମା ଆଉ ବିଶ୍ୱରେ ରେକର୍ଡ କର୍ମା। ସେ ଏନ୍ତା ଗୋଟେ ମହାନ ପୁରୁଷ ଯାର ଭାବଧାରାରେ ଆମେ ଅନୁପ୍ରାଣିତ ହଉଛୁ। ଲାଷ୍ଟ 25 ବରଷ ହେଲାନ ମୁଇଁ ଟିଟଲାଗଡ଼ରୁ ଯାଇକରି ଭୁବନେଶ୍ୱରରେ ରହିକରି ସାରା ବିଶ୍ୱରେ ଡାନ୍ସକେ ନେଇକରି କରିୟର କରିଛେ। ଆଉ ଯେତେବେଳେ ନୂଆ ନୂଆ ପୃଥିବୀର ଅଲଗା ଅଲଗା ଜାଗା ମାନକେ ଯାଉଥିଲେ, ଲୋକ କହୁଥିଲେ, "ଆଜ୍ଞା, ଓଡ଼ିଶା କେନ ଅଛେ? ଓଡ଼ିଶାର ପରିଚୟ କାଣା ଅଛେ?" ସେଟା କରି କରି ଦେଖାଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ମତେ କହବାର୍ ଲାଗି ନାଇଁ ପଡ଼ଲା ଯେ ଓଡ଼ିଶା କଲିକତା ପାଖେ ଅଛେ କି ଦିଲ୍ଲୀ ପାଖେ ଅଛେ କି ବମ୍ବେ ପାଖେ ଅଛେ। ମତେ କହବାର୍ ଲାଗି ସୁଯୋଗ ନାଇଁ ମିଲଲା। କରି କରି ଦେଖାଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଯେନ୍ ଧାରାରେ ସାମିଲ ହେଇଛନ୍ ଆମର ପାଣ୍ଡିଆନ ସାର୍, କାର୍ତ୍ତିକ ପାଣ୍ଡିଆନ ସାର୍, ଯିଏକି ସେ ଗ୍ୟାରେଣ୍ଟି ନେଇଛନ୍ ଆଉ ଆମ ସମସ୍ତଙ୍କୁ ଗୋଟେ ନୂଆ ଦିଶାରେ ଆଗକେ ନଉଛନ୍। କଳାହାଣ୍ଡି କାଣା, ବୌଦ୍ଧ କାଣା, ସୋନପୁର କାଣା, ବଲାଙ୍ଗୀର କାଣା, ସବୁ ଜିଲ୍ଲାରେ ଯେତେବେଳେ ଆମେ ବିକାଶର ଧାରାକେ ଦେଖୁଛୁ, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେମା। ଆମେ ସମସ୍ତେ ଚିନ୍ତା କର୍ମା ଯେ ଏଇଥର ଯୋଡ଼ି ଶଙ୍ଖ ହେବା ଦରକାର, ସେଟା ଏମଏଲଏ ବି ଆଉ ଏମପି ବି। 147ଟା ସିଟ୍ ଯଦି ଏମଏଲଏରେ ଆମେ ଦେମା, ତାହେଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆର୍ ଥରେ ମୁଖ୍ୟମନ୍ତ୍ରୀ କର୍ମା। ଆଉ ଯଦି ଦିଲ୍ଲୀରେ ଯେତେବେଳେ ଲୋକସଭାରେ ଆମେ 21ଟା ସିଟ୍ ଜିତାମା, ତାହେଲେ ଆମର କଥା, ଆମର ମାନଙ୍କର ସୁଖ ଦୁଃଖ ଆମର ଲୋକମାନେ, ଆମର ଚିନ୍ତାର ଲୋକମାନେ ନେଇକରି ଆମର ଚିନ୍ତାକେ ପରିପ୍ରକାଶ କରିବେ। ଆଜ୍ଞା, ଓଡ଼ିଶାର ଅସ୍ମିତା କଥା କୁହାଯାଏସି। ଓଡ଼ିଶାର ଅସ୍ମିତା ମାନେ କାଣା? ଆମର ମାନ, ସ୍ୱାଭିମାନ ଆଉ ଆମର ଧୈର୍ଯ୍ୟକେ ଅସ୍ମିତା କୁହାଯାଏସି। ଆଜ୍ଞା, ମା ସମଲେଇ ପ୍ରକଳ୍ପରେ ଓଡ଼ିଶାର ଅସ୍ମିତା ନୁହେଁ ସେ? ମହାପ୍ରଭୁ ଜଗନ୍ନାଥଙ୍କର ପ୍ରକଳ୍ପରେ ସେଟା କାଣା ଓଡ଼ିଶାର ଅସ୍ମିତା ନୁହେଁ ସେ? ଆମେମାନେ ଯେନ୍ମାନେ ବସିଛୁ, ଆମେମାନେ ଗୋଟେ ଓଡ଼ିଆ ହିସାବରେ କାଣା ଓଡ଼ିଶାର ଅସ୍ମିତାକେ ପରିଚୟ ନାଇଁ ଦେଇ? ଆମେମାନେ ହେଉଛୁ ସେଇ ଓଡ଼ିଆ, ସେଇ ବ୍ୟକ୍ତିତ୍ୱ ଯେନ୍ମାନେ କି ଓଡ଼ିଶାର ପୁରା ପଲ୍ଲୀରେ ଆମେ ଓଡ଼ିଆ ମାନଙ୍କର ଲାଗି ଲଢ଼େଇ କରସୁଁ ଆଉ ଓଡ଼ିଶା ଲାଗି ଆମେ ଚିନ୍ତା କରସୁଁ। ଆଉ ଆମର ସମସ୍ତଙ୍କର ଉପରେ ଅଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ଚିନ୍ତା, ତାଙ୍କର ବିକାଶର କଥା ସାରା ୱାର୍ଲଡ ଜାଣି ସାରିଲାନ। ଯେତେବେଳେ କୋଭିଡ ଟାଇମ୍ରେ କଟକଣା ଲାଗିଥିଲା, ଆମର ମିଶନ ଶକ୍ତିର ମା ମାନେ ଘରେ ଘରେ ଯାଇକରି କ୍ୱାରେଣ୍ଟାଇନ୍ ହଲ୍ରେ ରାନ୍ଧି କରି ଦଉଥିଲେ, ମାସ୍କ ଦଉଥିଲେ। ଆଉ ବର୍ତ୍ତମାନ ସେମାନେ ଏତେ ମାତ୍ରା ଏମ୍ପାୱାର ଯେ ସମସ୍ତଙ୍କ ଲାଗି ସେମାନେ କାମ କରୁଛନ୍। 70 ଲକ୍ଷ ମହିଳାମାନେ ଯେନ୍ମାନେ ଆଗକେ ବଢ଼ି ପାରିଛନ୍, କାର୍ ଲାଗି ହେଇଛନ୍? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗି। ଏଇ ଚିନ୍ତାଧାରା, ଏଇ ବିକାଶର କଥା ଆଉ ଆମ ସମସ୍ତଙ୍କର ଗୁଟେ କରି ରଖବାର କଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍। ଓଡ଼ିଶା ଭାଷା, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଲା। ଆମେ ଆମର ଭାଷା ଲାଗି ଯୁଦ୍ଧ କରୁଥିଲୁ। 1903 ମସିହାରେ ମଧୁବାବୁ, କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଆ ଭାଷା ଲାଗି ଲଢ଼େଇ କରିଥିଲେ। ହେତ୍କି ବରଷ ପରେ ଆଉ ଜଣେ ବ୍ୟକ୍ତିତ୍ୱ ଯଦି ଚିନ୍ତା କରିପାରିଲା ଭାଷାକେ ଏକ କରବା ଲାଗି, ସେ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ।